ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ବଜିଗଲାନ ସକାଲର୍ 9:30 ହେଇଗଲାନ। ଆଜ୍ ଟିକେ ମୁଇଁ ଜଲ୍ଦି ରାନ୍ଧି ଦଉଛେଁ। କେନ୍ତା କହେମି, ସେ ଆମର୍ ନିନିର ବାପା ଡ୍ୟୁଟି ଯିବେ, ତ ସେଥିଲାଗି ଜଲ୍ଦି ଟିକେ ରାନ୍ଧି ଦଉଛେଁ। ଆଉ ଇଟା ମୁଇଁ ଚନା ଦାଏଲ୍ ରାନ୍ଧଲି, ଚନା ଦାଏଲ୍ ହେଟା ଲଗେଇଦେଲି। ଆଉ କେନ୍ତା ରାନ୍ଧସନ୍ ସେ ତାର୍ ଭିଡ଼ିଓ ଟିକେ କରି ନାଇଁ ପାରଲି। କେନ୍ତା କହେମି, ହେଟା ଲଗାଲି କି ତାପରେ ମୋର୍ ଶାଶ୍ ରାନ୍ଧଲେ। ତ ଇ ଚନା ଦାଏଲ୍ରେ କିନି ଇଟା ମୁଇଁ ମୁନଗା ଶାଗ୍ ଲଗା ହେଇଛେ। ଆଉ ଚନା ଦାଏଲ୍ ମୁନଗା ଶାଗ୍ ଲଗାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଇନ କିନି ହଲ୍ଦି ନାଇଁ ଲଗେଇ। ଆଉ ଚନା ଦାଏଲ୍ ପୁରା ସିଝିଗଲା କିନି, ତାପରେ ଏଇଟା ମୁନଗା ଶାଗ୍ ଉଡି କରି ଇଟା ସେନ ଦେଇ ଦେଇଛନ୍। ଆଉ କିଛି ନାଇଁ, ଇନ ଖାଲି ଶୁଖା ମିର୍ଚା ଆଉ ଲେସୁନ୍ ପରଝା ହେଇଛେ, ଏନ୍ତା ଶୁଖା କରି ରନ୍ଧା ହେଇଛେ। ଆଉ ଏଇଟା ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ସେ ତାର୍ ବାପା ବହୁତ ପସନ୍ଦ କରସନ୍। ଆଉ ସବୁଦିନ କିନି ଗୁଟେ ଶାଗ୍, ଯେନ୍ସି ହେଲେ ଶାଗ୍ ଆମେ ରାନ୍ଧସୁଁ, ଯେନ୍ତାକି ମୋର୍ ଭିଡ଼ିଓରେ ମୁଇଁ କହିଛେଁ ଡେଲି ଶାଗ୍ ରାନ୍ଧସୁଁ ବୋଲି। ତ ମୁନଗା ଶାଗ୍ ଘିନି ଆନିଥିଲେ ଆଉ ଚନା ଦାଏଲ୍ ଘରେ ଥିଲା, ତ ହେଟା ରାନ୍ଧ କହିଲେ, ତ ହେଟାକେ ରାନ୍ଧଲୁ। ତାପରେ ଏଇଟା ତ ହେଲାନ। ତାପରେ ଏଇଟା ବେସନ ଭାଜ୍ମି। ସେ ନିନି, ଆମର୍ ସାନ୍ ନିନି କହିଲା କି ବେସନ ଭାଜ୍ବ କହେଲା। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ ଜିନିଷ୍ ଆପଣମାନଙ୍କୁ ଦେଖାମି। ଆଉ ଆଏଜ୍ କିନି ମୋର୍ ମୁଡ଼୍ ଧୁଇଛେଁ, ଆଉ ଏତେ ଗରମ ଲାଗୁଛେ, ରହି ନାଇଁ ହେବାର୍। ତ ଏଟା ମୁଡ଼୍ ଟିକେ ଧୁଇଦେଲି, ଆଉ ପୁରା ଉଦା ଉଦା ଅଛେ, ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ କାଣା କହେସନ୍ କି, ହଁ, କହୁଥିଲି କି ମୁଇଁ ଗୁଟେ ଜିନିଷ୍ଟେ ମଗେଇଛେଁ। ସେ ଆମର୍ ନିନିର ତାର୍ ସାଙ୍ଗ ଯାଇଥିଲା ବ୍ରହ୍ମପୁର। ତ ବ୍ରହ୍ମପୁରରେ କିନି ବଢ଼ିଆ ମିକ୍ସଚର୍ ମିଲ୍ସି ଆଉ ଆଚାର୍ ଆଉ ପାପଡ଼ ହେତେ ନାଇଁ ଜାନି। ତ ସେ ଆମର୍ ନିନି, ବଡ଼୍ ନିନି କହେଲା କି ମୋର୍ ସାଙ୍ଗ ଯାଉଛେ ବ୍ରହ୍ମପୁର, ତ ମୁଇଁ ମଗାମି ମିକ୍ସଚର୍ ଆଉ ଆଚାର୍ କହେଲା ବେଲେ ମୁଇଁ ହଁ କହେଲି। ତ ତାର୍ ସାଙ୍ଗ ଆସ୍ଲାନ ଆଉ ଆମର୍ ଲାଗି ଆନି ଦେଇଛେ ମିକ୍ସଚର୍ ଆଉ ଆଚାର୍ ଆଉ ପାପଡ଼। ଟିକେ ଉପର କନ ଇଏ ତ ମିକ୍ସଚର୍ ଆଚାର୍। ତ ଦେଖୁନ୍, ଏଇଟା ମିକ୍ସଚର୍, ଏଇଟା ଆମେ ବ୍ରହ୍ମପୁରନୁ ମଗେଇଛୁଁ ଆଉ ଭଲ୍ ଲାଗୁଛେ। ଆଇନ ସବୁ ବାଦାମ ଇନ ସବୁ ଏନ୍ତା ସେ ଏନ୍ତିଟା ତ ଭଲ୍। ଆମର୍ ନିନି ସାନ୍ଟା ବଡ଼ା ପସନ୍ଦ କରସି ଫୁକଲୋ ଟାଇପ୍ର। ତାପରେ ରାଗ୍ ବି ବେଶୀ ନାଇଁ କର୍ବା, ଖାଇଦଉଛି। ଆଉ ଇ ମିକ୍ସଚର୍ ବେଶୀ ରାଗ୍ ନାଇଁ କର୍ବା ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଅଧା ଉଧି ଖାଇଦେଲୁନ ଲେଖେଟେ। ଏଇଟା ଡବା ଭିତରେ ମୁଇଁ ଭରି ଦେଇଛେଁ ଏତ୍କି ମିକ୍ସଚର୍। ଆଉ ଦେଖୁନ୍, ଏଇ ଡବା ମୁଇଁ ଆମର୍ ବିଶାଲରେ ମୁଇଁ ଆଣିଥିଲି। ଏଇଟା ଚାରିଟା କି କେତେଟା 100 ଟଙ୍କା ପଡ଼ିଥିଲା। ହେଇଗଲାନ, 2-3 ମାସ ହେଇଗଲାନ। ତାପରେ ଇଟା ହଉଛେ, ଇଟା ଖାଲି ନୁହେଁ ଖୁଲୁ, ଇଟା ଭିତରେ ଅଛେ। ଆଉ ଟିକେ ଦେଖେଇ ଦେସି କହିଲି। ଏଇଟା ହଉଛେ ଆମ୍ ଆଚାର୍, ବଢ଼ିଆ ବାସ୍ନା ଦଉଛେ, ଖାଇଦେସି ଲେଖେ ଲାଗୁଛେ। ଆମେ ଆମ୍ ଆଚାର୍ ବି ଏମିତି ବ୍ରହ୍ମପୁରରେ ବହୁତ ବଢ଼ିଆ ବନାସନ୍। କେନ୍ତା କହେମି, ସେ ଆମର୍ ନିନିର ବାପାର ଗୁଟେ ଅଫିସ୍ ଷ୍ଟାଫ୍ର, ସେ ଏନ୍ତା ବ୍ରହ୍ମପୁର ନ ରହେସନ୍ ବେଲେ ଏନ୍ତା ଥରେ ମଗେଇଥିଲୁ, ଆଚାର୍ ଆନିଦେବ ବୋଲି। ବେଲେ ସେ ଆନି ଦେଇଥିଲେ। ବେଲେ ଏନ୍ତା ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଫେର୍ ମଗେଇଛୁ। ଆଉ ନୁହେଁ, ଏଇଟା ନୁହେଁ ଖାଉ, ଲେକିନ୍ ଭଲ୍ ଲାଗ୍ସି ହେ ବ୍ରହ୍ମପୁରର ଆଚାର୍। ଆଉ ଏଇଟା ଗୋଟେ ପାପଡ଼। ଏଇଟା ପାପଡ଼ ଆମେ ଛାନି ଚୁନା କରି ଖାଇସାରିଲୁନ। ଏଇଟା କାଇଲ୍ ଆନି ଦେଇଥିଲା, ହେଲେ ବି ଆଉ ପୁରା କମ୍ ହେଇଗଲାନ। ଆଉ ଏଇଟା ଭାଙ୍ଗି ଭୁଙ୍ଗା ଯାଇଛେ ପଛେ ଭଲ୍ ଲାଗୁଛେ। ଏଇଟା ରାଶି ପାପଡ଼ ଏ। ତ ଏତ୍କି ସାମାନ ମଗେଇଥିଲୁ। ଏଇଟା ପହଲା ସେ ଯାଇଥିଲା, ଫେର୍ ନେକ୍ସଟ ଫେର୍ କେବେ ସେ ଗଲେ ଯଦି ଏଇଟା ଭଲ୍ ଲାଗ୍ବା। ମିକ୍ସଚର୍ ତ ହେନ୍ତି ଭଲ୍ ଲାଗୁଛେ, ଆମେ ଖାଇଲୁନ। ଆଚାରଟା ନୁହେଁ ଟେଷ୍ଟ କଲୁ, ଆଉ ଏଛେନ୍ ଇଟା ଫାଡ଼ିଛେଁ ଆପଣମାନଙ୍କୁ ଦେଖାମି ବୋଲି। ତାପରେ ଇଟା ଭଲ୍ ଲାଗଲେ ଫେର୍ କେବେ ଗଲେ ଫେର୍ ମଗାମୁ। ଆଉ ପାପଡ଼ ତ ଭଲ୍ ଲାଗୁଛେ, ଆମେ କାଲିକା ଛାନିକିରି ଖାଇଥିଲୁ, ଭଲ୍ ଲାଗଲା। ତାପରେ ତ ମୋର୍ ଭିଡ଼ିଓକେ ଦେଖିବେ, ଏଇ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ ଏଣ୍ଡ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ତାପରେ ଆଉ ଆଗକେ କାଣା ହେବା ସେଟା ଦେଖାମି। ଇ କିନି ଇ ବଡ଼ା ଇତାର୍ ସାଙ୍ଗେ ଦିନେ ଝଗଡ଼ା ହେମି ସବୁବେଲେ, ଯେତେବେଲେ ଦେଖ ଖାଲି ମୋର୍ ସାଙ୍ଗେ ଖାଲି ଲାଗୁଥିସି ସକାଳ ପାଇଲେ। ଏଇଟା ଦେଖୁନ୍, ତାର୍ ଛୁଟି ହେଇଛେ। ଇ ଯେନ୍ ବହୁତ ଖରା ଯେନ୍ ହଉଛେ, ସେଥିର୍ଲାଗି ଇଟା ଛୁଟି ହେଇଛେ। 16 20 ତାରିଖ ଖୁଲବା ଲେଖା ଲାଗୁଛେ ସ୍କୁଲଟା। ତାପରେ ଘରେ ରହି ପୁରା ପାଗଲ କରିଦଉଛି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଉପର ବେଲା 6 ବଜି ଯାଇଥିଲାନ। ଏଇଟା ଆମେ PhD ପଡ଼ିଆକେ ଯେନ୍ ମିନା ବଜାର ଆଇଛେ କି ସେନ୍କେ ଏଇଟା ପଲେଇଛୁ। ଆଉ ମୁଇଁ ନାଇଁ ଯାଏ କହୁଥିଲି, ଗୁଡି ଆମ ସାନିନି ଯିମି ବହୁତ ଦିନ କହୁଥିଲା ଯିମି ଯିମି, ତ ତାକେ ତୁଇ ତୋର୍ ବାପା ସାଙ୍ଗେ ପଲେଇ ଯା କହିଲି ଯେ ସେ ନାଇଁ ମାନଲା ଆଉ ସେ ଗଲା। ତ ଏଟା ପହଞ୍ଚିଗଲି। ତାପରେ ଏଇଟା ବୁଲୁଛୁଁ, କାଣା ଘିନମୁ କିଛି ଡିସାଇଡ଼୍ ନାଇଁ କରି। ତ ଏଇଟା ଆମର୍ ସେ ନିନିର ବାପା କିନି ଆମକୁ ଛାଡ଼ିକରି ପଲାଲେ, ତମେ ଜାଣା ଘିନବାର୍ କଥା ଘିନ ଆଉ ମୁଇଁ ଯାଉଛେଁ କହିଲେ। ଆଉ ସେ ମିନା ବଜାରରେ ନାଇଁ ଥିଲେ, ତ ଆମକୁ କିନି ବଡ଼ା ଡର୍ ଲାଗୁଥାଏ। ଆଉ ଟିକେ ଅନ୍ଧାର ବି ହେଇଯାଇଥିଲା ନ, ଅନ୍ଧାର ଅନ୍ଧାର, ଆଉ ଲାଇନ୍ ଥର ଥର ପଲଉଥିଲା, ତ ମତେ ଡର ଲାଗୁଥିଲା। ଆଉ ଭିଡ଼ ଫେର୍ କେତନିଟେ ହେଇ ବସିଲେ ଧୀରେ ଧୀରେ। ତ ହେନ୍ତେ ଆଉ କିଛି ସାମାନ ନାଇଁ ଘିନି ଡର ହେ। ଆଉ ଟିକେ ଅଛି ଇଆଡ଼େ ସିଆଡ଼େ ଛୋଟିଆ ମୋଟିଆ ସାମାନ ଟିକେ ଘିନଲୁ। ଆଉ ତାପରେ ଆମ ସାନିନିକୁ କହିଲି, ଚାଲ, ମୁଇଁ ଆଉ ଇ ଭିତରେ ନାଇଁ ରହୁଁ, ଲାଇନ୍ ପଲଉଛେ ଥର ଥର କହିଲି। ଆଉ ଏଇଟା ଇନ ଫେର୍ ସବୁ ଆଇସିଥିଲା, ବାହାରେ ବି ଏନ୍ତା ସାମାନ ମାନେ ଥିଲା ହଉଛି। ତାପରେ ଏଇଟା ଦେଖୁନ୍, ଅନ୍ଧାର ହେଇଯାଇଥିଲା ନ। ଆଉ ମତେ କିନି ଏନ୍ତା ଭିଡ଼ ହେଲେ କିନି ବଡ଼ା ଡର ଲାଗ୍ସି। ତ ହେତ୍କି ଚାଲ୍ ଘିନୁ କହିଲି। ତାପରେ ଆଉ ମୁଇଁ ଆଉ ସାନିନି ପଲେଇ ଆସିଲୁ। ତ ତାର୍ ବାପା କିନି ଭିତରେ ବାହାରେ ଥିଲେ, ଏଇଟା ପଲେଇଛୁଁ। ତାପରେ ଆଗକେ ଟିକେ ଆସିଲୁ। ତାପରେ ଏଇଟା ଚାଟ୍ ଖାଇବାର୍ ଲାଗି ଚାଟ୍ ଇନ ଖାଉଛୁଁ। ଆଉ ଇନ ଟିକେ ଭିଡ଼ିଓ କରିଦେସି କହିଲି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ ଆଣ୍ଡ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଇନ ଆମେ ଏଛେନ୍ ଚାଟ୍ ସେ ରେଡ଼ି କରୁଛନ୍ ଚାଟ୍ ବାଲା, ତାପରେ ଚାଟ୍ ଖାଇମୁ। ତ ଫ୍ରେଣ୍ଡସ୍, ତାପରେ ଆଜି କିନି ଟାଉନ୍ ଫେର୍ ବହୁତ ଭିଡ଼ ଥିଲା, ଏତେ ଟ୍ରାଫିକ୍ ମାନେ ଇଏ ଥିଲେ ଯେ ଯାଇଦିଅ। ତ ତାପରେ ଆଗକେ ଟିକେ ଗଲୁ, ଏଟା ଟାଇଲ୍ ଦୁକାନକେ ପହଞ୍ଚି ଯାଇଛୁ। ଆଉ ଟାଇଲ୍ ଟିକେ ପସନ୍ଦ କରୁଛୁଁ, ତ ମୁଇଁ ଭାବଲି ତାର୍ ଭିଡ଼ିଓ ଟିକେ କରିଦେସି କହିଲି। ଏଇଟା ଦେଖୁନ୍, ଏଇଟା ବାଥରୁମ୍ ନ ନାଇଁ ଲଗେଇଛୁଁ ତ ଟାଇଲ୍, ତ ସେନ ଲାଗି ଏଇଟା ପସନ୍ଦ କରୁଛୁଁ। ତ ଏଇଟା ଟିକେ ଦେଖେଇଦେସି କହିଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ।